Hello guys, welcome back to my YouTube channel. ବହୁତ ଦିନ ପରେ ଆଜି ଆଉ ଗୋଟେ ବ୍ଲଗ୍ ଆସୁଛି। ତ ଗାଇସ୍, ଆଜି କିଛି ଏମିତି ଟପିକ୍ରେ କଥା ହେବା, ବହୁତ ସିରିୟସ୍ ଟପିକ୍, ମାନେ ଧ୍ୟାନ ସେ ଶୁଣିବ ଟିକେ। ମାନେ ବହୁତ ଗାଇସ୍, ଲାଇଫ୍ରେ ନା କେବେ ବି ମାନେ ଝିଅ ଉପରେ ଭରସା କରିବନି ନା। ସେମିତି କିଛି ଝିଅ ଅଛନ୍ତି, ଭଲ ଝିଅ ଅଛନ୍ତି, କିଛି ଖରାପ ଝିଅ ବି ଅଛନ୍ତି। କାରଣ ଏମିତି ଗୋଟେ ମୋ ସାଙ୍ଗର ହେଇଥିଲା ଗୋଟେ ଘଟଣା, ରିସେଣ୍ଟ ହେଇଛି। ମାନେ ଜଣକୁ ସେ ବହୁତ ଭଲ ପାଉଥିଲା, ଏମିତିକି ମାନେ ବହୁତ ମାନେ ସେ ନିଜ ୱାଇଫ୍ ଭଳିଆ ସେ ମାନୁଥିଲା। ତା ନାଁ କହିବିନି, କାରଣ ସେ ଟିକେ ସୋସିଆଲ୍ ମିଡ଼ିଆରେ ଅଛି, ତ ଜାଣିପାରିବେ ଆପଣ। ତ ନାଁ କହିଲେ ପ୍ରୋବ୍ଲେମ୍ ହେଇଯିବ। ମାନେ ଏମିତି ହେଇଛି ନା ଘଟଣା, ବହୁତ ସେ ଭଲ ପାଉଥିଲା, ମାନେ ଏମିତିକି ତା ଘର ଲୋକ ବି, ସେ ଘର ଲୋକକୁ ବି ସେ ଜଣେଇଥିଲା। ଆଉ ମାନେ ଟୋଟାଲ୍ ମାନେ ବାହାଘର ଫିକ୍ସ ଟାଇପ୍ର ଏମିତି ସବୁ ହେଇଥିଲା ଘଟଣା। ଏତେ ଭଲ ପାଇବା ସେ ଝିଅ ଜତେଇଲା, ମାନେ ଏତେ ଭଲ ପାଇବା ଏଇନା ଯେମିତିକି ମାନେ ପିଲା ବହୁତ କଷ୍ଟ ପାଉଛି, କାରଣ ସେ ଝିଅ ଆଉ କାହା ସହିତ କଥା ହେଉଛି ହେଲା। ତ ସେମିତି ପିଲା ଦିନେ କଲ୍ କରିଥିଲା, ତ ମାନେ ବ୍ରେକଅପ୍ ହେଇଯାଇଥିଲା ହିଁ। ତାପରେ ଆଉ ଥରେ ସେ କଲ୍ କରିଥିଲା। ତାପରେ ସେ ଝିଅ କହିଲା କି ନା ଆଉ ମୁଁ ତୁମ ସହିତ କଥା ହେବିନି, ଆଉ ମୁଁ ଆଉ ଜଣଙ୍କ ସହିତ କଥା ହେଉଛି, ଇଏ ସିଏ। ମାନେ ଯାହା ବି ହଉ, ଜଣଙ୍କର ସେ ଗୋଟେ ପିଲା ତାଙ୍କ ଘରେ ଯଦି କହିପାରୁଛି ମାନେ ଏତିକି ସବୁ, ସେ ପିଲା କେତେ କଷ୍ଟ ପାଇଥିବ ସେଇ ଟାଇମ୍ରେ। ମାନେ ତାପରେ ପୁଣି ସେ କନଫରେନ୍ସ କରେଇଲା ବୋଧେ ନା, ସେ କନଫରେନ୍ସ ବି କରେଇଲା, ମାନେ ସେ ପିଲାକୁ ମାନେ କଥା ବି କରେଇଦେଲା ଏଇ ଟାଇପ୍ର। ମାନେ ଏତିକି କଷ୍ଟ ଲାଗିଥିବ ସେ ପିଲାକୁ। ମାନେ ଏଇନା ମୋତେ ସେଦିନ ସେ କାନ୍ଦି କାନ୍ଦି କଲ୍ କରିଥିଲା। ଯାହା ବି ହଉ, ସେମିତି ମାନେ ତୁମେ ବି ବୁଝିନିଅ ଯେ ମାନେ କୌଣସି ଝିଅକୁ ଏତେ ମାନେ ଏତେ ହାର୍ଡ଼ ମାନେ ଇଏ କରିବନି, ଭଲ ପାଇବନି। ବେକାର ମାନେ ବେକାର ଧନ୍ଦା। ମାନେ ଏମିତିକି ସେ ପିଲାମାନେ କିଛି ଜବ୍ ବି କରିପାରୁନି, ମାନେ ବହୁତ ଡିପ୍ରେସନ୍ରେ ସେ ଅଛି, ବୁଝିଲ। ମାନେ ବହୁତ କଷ୍ଟ ପାଉଛି ପିଲା। ମାନେ ଏମିତି ଝିଅକୁ କିଛି ମାନେ କ'ଣ ଆଉ କହିହେବ? ଆପଣମାନେ କମେଣ୍ଟରେ ଏମିତି କୁହନ୍ତୁ ଯେମିତି ସେ ତା ପାଖକୁ ମାନେ ଭିଡ଼ିଓ ପହଞ୍ଚୁ। ମାନେ ଏମିତି କହିଲା ଭଳିଆ କୁହନ୍ତୁ, ତାକୁ ବାଧିଲା ଭଳିଆ। ମାନେ ଏମିତି ମାନେ ପିଲାକୁ ଏମିତି କରିବା କଥା। ମାନେ ଏତେ ପ୍ରୋବ୍ଲେମ୍, ଏତେ ଭଲ ପାଉଥିଲା ପିଲା। ମାନେ ଗାଇସ୍, ତୁମେ ବି ଛାଡ଼ ଏସବୁ ପ୍ୟାର ଫେୟାର ଧନ୍ଦାରେ ପଡ଼ିବନି, ଝିଅ ଚକ୍କରରେ ପଡ଼ିବନି। କାରଣ ନିଜ ଲାଇଫ୍ରେ ତୁମେ ଆଗକୁ ବଢ଼, ମାନେ କିଛି ଗୋଟେ କର, ସକ୍ସେସଫୁଲ୍ ହେବା, ସେତିକି, ଆଉ କିଛି ନାହିଁ। ବେକାର ଧନ୍ଦା, ବେକାର ଟାଇମ୍ ବର୍ବାଦ ହେଉଛି, ମାନେ ସବୁ କିଛି ବର୍ବାଦ। ସେ କଲ୍ କରି କହିଲା ବୋଲି ମୁଁ ବାଧ୍ୟ ହେଲି ଗୋଟେ ଭିଡ଼ିଓ ବନେଇବା ପାଇଁ, କାରଣ ସେ ବି କହୁଛି ନାଇଁ କିଛି ଭାଇ, ତୁମେ ଗୋଟେ ଯାହା ବି ହଉ, ତୁମେ କିଛି ଗୋଟେ କର, ମାନେ ଭିଡ଼ିଓ ବନାଅ କି ଯାହା ବି କର, ତା ପାଖକୁ ଏ ଭିଡ଼ିଓ ଯେମିତି ହେଲେ ପହଞ୍ଚିବା ଦରକାର ହେଲା। ମାନେ ସେଇ ଟାଇପ୍ର ଆପଣ ପୁରା ସେୟାର କର ଭିଡ଼ିଓ, ସେ ଝିଅ ପାଖକୁ ପହଞ୍ଚିବା ଦରକାର, କାରଣ ଏମିତି କଷ୍ଟ ଦେବାଟା ଠିକ୍ ନୁହେଁ, ହେଲା ନା। ତ ଆପଣମାନେ ବି ଭାଇମାନେ ଯେ ଯେ ଦେଖୁଛ, ଆଉ ପ୍ଲିଜ୍ ଭଉଣୀମାନେ, କିଛି ଜଣ ଅଛନ୍ତି, ଏଇଟା ସବୁ ଝିଅ ପାଇଁ ନାହିଁ ବା ସେଟା ସେଇ ଗୋଟେ ଝିଅ ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଛି। ସେମିତି କିଛି ଅଲଗା ଖରାପ ଭାବିବନି, କାରଣ ବୁଝିପାରୁଥିବ ସେମିତି କିଛି। ଆଉ ମୋର ବି ତ ଗାଏସ୍ ଆଲବମ୍ ଆସିପାରୁନି, କାରଣ ବହୁତ ଟିକେ ମୋର ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି। ସେମିତି ନାହିଁ ବୋଲି ନାହିଁ, ପ୍ରୋବ୍ଲେମ୍ ଚାଲିଛି, ତ ଆଲବମ୍ ଆସିପାରୁନି। ରିଲ୍ସ ଫିଲ୍ସ ସେତିକି ଆସୁଛି। ଭାଇମାନେ ପୁରା ସେୟାର କର ଭାଇ, ମାନେ ପୁରା ସେୟାର ଫେୟାର, ଲାଇକ୍ ଫାଇକ୍, କମେଣ୍ଟ ପୁରା କର। କମେଣ୍ଟ ମୋତେ ବେଶୀ କର, କାରଣ ମୁଁ ଯେମିତି ଆପଣମାନେ କମେଣ୍ଟ କରିବେ, ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ବାସ୍ ଆପଣମାନେ ସପୋର୍ଟ କରନ୍ତୁ ମୋତେ, ସେତିକି ହିଁ କହିବି। ସମସ୍ତେ ଖୁସିରେ ରୁହନ୍ତୁ, ସବୁବେଳେ ହସି ହସି ରୁହନ୍ତୁ, ବାସ୍ ବିନ୍ଦାସ ରୁହନ୍ତୁ ଭାଇ। ଆଉ ଭାଇ, କେବେ କେମିତି ଏମିତି ଝିଅ ଫିଅ ଚକ୍କରରେ ପଡ଼ନ୍ତୁ ନାହିଁ, ସେମିତି ଟାଇମ୍ ବର୍ବାଦ କରନ୍ତୁ ନାହିଁ। ବାସ୍ ନିଜ ନିଜର କ୍ୟାରିୟରରେ ଆପଣ ସକ୍ସେସଫୁଲ୍ ହୁଅନ୍ତୁ, ବାସ୍ ସେତିକି ହିଁ ଭାଇ, ଆଉ କିଛି ନାହିଁ। ଲାଇଫ୍ରେ ସେତିକି ହିଁ ଦରକାର, କାରଣ ମନି ନହେଲେ କେନ୍ସି ଝିଅ ନାହିଁ, ଏଇଟା ମନେ ରଖିଥାଅ। ଓନ୍ଲି ମନି, ବାସ୍ ମନି ଯଦି ପାଖରେ ରହିଲା ତାହେଲେ ଝିଅ ରହିଲା, ନାଇଁ ତ ନାହିଁ। ସେମିତି କିଛି ଭାବିବନି। ବାସ୍ ଆପଣ ପୁରା କାମ କରନ୍ତୁ, ପୁରା ସକ୍ସେସଫୁଲ୍ ହୁଅନ୍ତୁ, ବାସ୍ ଏତିକି ହିଁ କହିବି ଆଜି। ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.
तलाश है।